ନବରଙ୍ଗପୁର ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟା କଳାବ୍ୟାଚ୍ ପରିଧାନ କରି ପ୍ରତ୍ୟେକ ଧାରଣାରେ ବସିଥିଲେ। ଏହି ଦାବିକୁ ନେଇ ନବରଙ୍ଗପୁର ଭତ୍ରା ସମାଜ କାର୍ଯ୍ୟାଳୟରେ ସଂଗଠନ ତରଫରୁ ଆସନ୍ତା 4 ତାରିଖ ଶୁକ୍ରବାର ଜିଲ୍ଲା ବନ୍ଦକୁ ସଫଳ କରିବା, 5 ତାରିଖ ଶନିବାର ଦିନ କଳା ଦିବସ ପାଳନ କରିବା ସମ୍ବନ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଜିଲ୍ଲାରେ ରାଜ୍ୟସ୍ତରୀୟ ନିଯୁକ୍ତି ପ୍ରକ୍ରିୟା ବନ୍ଦ କରି ଜିଲ୍ଲାସ୍ତରୀୟ ନିଯୁକ୍ତି ଦେବା ଦାବି ଜଣାଇ ଆସନ୍ତା ଶୁକ୍ରବାର ଦିନ 12 ଘଣ୍ଟିଆ ବନ୍ଦ, ଅର୍ଥାତ୍ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାରେ ଗାଡ଼ି ମଟର, ଅଖଚକ, ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ କରାଯିବ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀ ଶିକ୍ଷିତ ହୋଇ ଯୋଗ୍ୟତା ଥାଇ ଆମ ଜିଲ୍ଲାରେ ସିଓଡି ଗ୍ରେଡର ଚାକିରି ପାଇପାରୁନାହାନ୍ତି। ଜିଲ୍ଲାର ପିଲା ବେକାର ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଯାହାଦ୍ୱାରା ବେକାରୀ ସମସ୍ୟା ବଢୁଛି। ବିଗତ ଦିନରେ ଜିଲ୍ଲାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ 860 ଗୋଟି ପୋଷ୍ଟ ବାହାରିଥିଲା। ସେଥିରୁ ସେ 34 ଜଣ ହିଁ ପାଇଥିଲେ। ବଳକା 726 ଜଣ ବାହାର ଜିଲ୍ଲାର ପ୍ରାର୍ଥୀ ପାଇଛନ୍ତି। ଜିଲ୍ଲାରେ ବସବାସ କରୁଥିବା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ବନ୍ଦ ପାଳନରେ ସାମିଲ ହେବାକୁ ଅନୁରୋଧ କରାଯାଇଛି। ଦାବି ପୂରଣ ନହେଲେ ଆସନ୍ତା 5, 6, 7 ତାରିଖ ଦିନ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ ଓ ଜିଲ୍ଲାରେ କଳା ଦିବସ ପାଳନ କରାଯିବ। ବନ୍ଦ ପାଳନକୁ ସହଯୋଗ କରିବାକୁ ଆହ୍ୱାନ କରାଯାଇଥିଲା।
ଆମର ଦଳ ତରଫରୁ ତ ନିଶ୍ଚିତ ଭାବରେ ବିଜେଡ଼ି ଦଳ ତରଫରୁ ସ୍ଥାନୀୟ ନେତୃମଣ୍ଡଳୀ ସହିତ ଆଲୋଚନା କଲା ପରେ ନିଷ୍ପତ୍ତି ନେଇଛୁ, ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ବନ୍ଦ ଡାକରା ଦିଆଯାଇଛି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ, ଆମେ ସମ୍ପୂର୍ଣ୍ଣ ଭାବରେ ସେଦିନ ଆମେ ତାକୁ ସମର୍ଥନ କରୁଛୁ। ଏବଂ ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ଆମର ବର୍ତ୍ତମାନ ଯେଉଁ ଶିକ୍ଷକ ନିଯୁକ୍ତି ଯେଉଁ ଚାଲିଥିଲା, 860 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତି ପତ୍ର ଦେବା ପାଇଁ, ଚୁକ୍ତିପତ୍ର ଦେବା ପାଇଁ ନିଷ୍ପତ୍ତି ହେଇଥିଲା। ତାକୁ ବିରୋଧ ଯେତେବେଳେ କରାଗଲା, କିଛି ମାତ୍ରାରେ ସ୍ଥଗିତ ଅଛି। ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସ୍ଥଗିତ କରିବା ପାଇଁ ଆମର ଡିମାଣ୍ଡ ଅଛି। ଏବଂ ଆଗାମୀ ଦିନରେ ଆମର ସମସ୍ତ ଜନସାଧାରଣ ନବରଙ୍ଗପୁର ଜିଲ୍ଲାର ନିଷ୍ପତ୍ତି ନେଇସାରିଛନ୍ତି। ସମସ୍ତଙ୍କର ମନରେ ମଧ୍ୟ ଯେଉଁ ଆଶା ଅଛି, ଭରସା ଅଛି ଯେ ଏଇ ଆନ୍ଦୋଳନ ଜାରି ରହିବ ଏବଂ ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମେ ସଫଳ ହେଇନୁ ସେ ପର୍ଯ୍ୟନ୍ତ ଜାରି ରହିବ।
24 ବର୍ଷରେ ଆପଣଙ୍କୁ ସୁଯୋଗ ଦିଆଯାଇଥିଲା, 24 ବର୍ଷ ପର୍ଯ୍ୟନ୍ତ ନିଷ୍ପତ୍ତି ରଖିଥାନ୍ତେ, ଆପଣ କାହିଁକି କଲେ ନାହିଁ?
ଆଜ୍ଞା, ଆମେ ବର୍ତ୍ତମାନକୁ ଯିବା, ଭବିଷ୍ୟତ କ'ଣ ଥିଲା, ଅତୀତ କ'ଣ ଥିଲା ସେଇଟା ନକରି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଜନଜାଗରଣ ସୃଷ୍ଟି ହେଇଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ଯୁବକ ସଂଗଠନ, ଏଇ ଆମର 45ଟି ସଂଗଠନ ନବରଙ୍ଗପୁର ଜିଲ୍ଲାର ଏବଂ ସମସ୍ତ ରାଜନୈତିକ ଦଳ ଦଳଗତ ନିର୍ବିଶେଷରେ ସମସ୍ତେ ସମର୍ଥନ କରୁଛନ୍ତି। ଆମେ କିଭଳି ଭାବରେ ଏହାକୁ ଦରକାର ପଡ଼ିଲେ ଆମେ ରାଜ୍ୟସ୍ତରରେ ନେବୁ ଏବଂ ଦରକାର ପଡ଼ିଲେ କେନ୍ଦ୍ର ସ୍ତରରେ ମଧ୍ୟ ନେବା ପାଇଁ ଆମର ଯୁବ ସଂଗଠନ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆମର ଲକ୍ଷ୍ୟ ଗୋଟେ ଲକ୍ଷ୍ୟ ଯେ ନବରଙ୍ଗପୁର ଜିଲ୍ଲାରେ ସି ଏବଂ ଡି କ୍ୟାଟେଗୋରୀରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମକୁ ସରକାର ବର୍ତ୍ତମାନକୁ ଦିଅନ୍ତୁ, ଶୀଘ୍ରରୁ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, କୌଣସି ଆଳ ନ ଦେଖାଇକିରି, ନଚେତ୍ ଆଗାମୀ ଦିନରେ ତୀବ୍ରତର ଏ ଆନ୍ଦୋଳନକୁ କରାଯିବ।
ଯେଉଁ ନିଷ୍ପତ୍ତି ହେଇଛି 4 ତାରିଖ ବନ୍ଦ ଏବଂ 5 ତାରିଖ ଯେଉଁ
ଦେଖନ୍ତୁ, ଆମର ଜିଲ୍ଲାଭିତ୍ତିକ ନିଯୁକ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ନିଷ୍ପତ୍ତି ହେଇଛି ଯେ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଯେଉଁ ନିଯୁକ୍ତି ଚାଲିଛି ନବରଙ୍ଗପୁର ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଏହାକୁ ସମ୍ପୂର୍ଣ୍ଣ ଆମେ ବିରୋଧ କରୁଛୁ ଏବଂ ସରକାରକୁ ଅନୁରୋଧ କରୁଛୁ ଯେ ଏହା ଜିଲ୍ଲା ଭିତ୍ତିକ ତୁରନ୍ତ କରାଯାଉ। ଯେହେତୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଫିଫ୍ଥ ସେଡ୍ୟୁଲ୍ ଏରିଆ, ଏଇଟାରେ ଯେଉଁ ନିୟମ ରହିବା କଥା ତାକୁ ସରକାର ମାନେ ଭୁଲେଇ ଦେଇକି, ଏଡ଼େଇ ଦେଇକରି, ମାନେ କୋଷ୍ଟାଲ ବେଲ୍ଟ ସହିତ ଆମକୁ ସକ୍ଷମ କରା ମାନେ ସମ୍ମୁଖୀନ କରି ଯେଉଁ ନିଯୁକ୍ତି କରାଯାଉଛି, ଯାହାଫଳରେ ଆମର ଏଇ ଜିଲ୍ଲାର ଲୋକ ପାଇପାରୁନାହାନ୍ତି। ଏହାକୁ ସମ୍ପୂର୍ଣ୍ଣ ଚେଞ୍ଜ କରାଯାଉ। ଯେହେତୁ 2013 ପୂର୍ବରୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ମାନେ ଜିଲ୍ଲା ଭିତ୍ତିକ ଥିଲା ଏବଂ 2013 ପରଠାରୁ ବର୍ତ୍ତମାନ ଯେଉଁ ରାଜ୍ୟଭିତ୍ତିକ କରାଯାଉଛି, ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ତୁରନ୍ତ ଏହାର ନିଷ୍ପତ୍ତି ନିଆଯାଉ ଯେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଯେହେତୁ ସେଡ୍ୟୁଲ୍ ଏରିଆ, ଆକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ। ଯେଉଁ ପର୍ଯ୍ୟନ୍ତ ସରକାର ଏହାକୁ ଚେଞ୍ଜ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରୁ 4 ତାରିଖ ଯେଉଁ 4/10/2024, ମାନେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ। ପ୍ରତ୍ୟେକ ଅଫିସ, ଗାଡ଼ି, ଚକ ଅକ ସବୁ ବନ୍ଦ ରହିବ ଏବଂ ଏହାକୁ ସହଯୋଗ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ। ପ୍ରତ୍ୟେକ ଜନସାଧାରଣ ଏବଂ ସବୁ ରାଜନୈତିକ ଦଳ ସଂଗଠନମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆମକୁ ସହଯୋଗ କରନ୍ତୁ ଏବଂ ଯାହାଫଳରେ ଆମେ ସଫଳ ହୋଇପାରିବା ଏବଂ ଜିଲ୍ଲାଭିତ୍ତିକ ନିଯୁକ୍ତି ସମ୍ପୂର୍ଣ୍ଣ ସଫଳ ହେବ ଆମର। ଯେଉଁ ପର୍ଯ୍ୟନ୍ତ ଆମକୁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦିଆଯାଏ ନାହିଁ, ସେ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ତା ବାଦେ 6 ତାରିଖରେ ଆମର ଡି ଅଫିସକୁ ଘେରାଉ ଅଛି। 6, 7, 8 ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ଜାରି ରହିବ।
କ'ଣ ପାଇଁ କରୁଛନ୍ତି, କ'ଣ?
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତିକି ନେଇ ଜନ ଆକ୍ରୋଶ ଏବଂ ଜନ ଆନ୍ଦୋଳନ ଦେଖାଦେଇଛି। ଓଡ଼ିଶା ସରକାରଙ୍କୁ ବହୁବାର ନିବେଦନ ସତ୍ତ୍ୱେ ଓଡ଼ିଶା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କିପରି ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷିତ ଛାତ୍ରଛାତ୍ରୀମାନେ ଏ ଜିଲ୍ଲାରେ ନିଯୁକ୍ତି ପାଇବେ, ସେଥିପ୍ରତି ବର୍ତ୍ତମାନ ସୁଦ୍ଧା କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହାନ୍ତି। ଏଣୁକରି ଏ ଜିଲ୍ଲାରେ ବସବାସ କରୁଥିବା ସମସ୍ତ ରାଜନୈତିକ ଦଳ ଏବଂ ରାଜନୈତିକ ନେତୃବୃନ୍ଦ, ସମସ୍ତ କ୍ରିୟା ଅନୁଷ୍ଠାନ କମିଟି, ଦଳଗତ ମତ ନିର୍ବିଶେଷରେ ସମସ୍ତ ସଂଗଠନ ଏକଜୁଟ ହେଇକି ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା 4 ତାରିଖ ଦିନ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ କରାଯିବ, ବନ୍ଦ ଡାକରା ଦିଆଯିବ ଏବଂ ଯେତେବେଳେ ପର୍ଯ୍ୟନ୍ତ ଏ ଜିଲ୍ଲାର ଯୁବକ ଯୁବତୀମାନେ ଏହି ଜିଲ୍ଲାରେ ନିଯୁକ୍ତି ପାଇବେ ନାହିଁ, ସରକାରୀ ନିଯୁକ୍ତି ପାଇବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ତ୍ୱରାନ୍ୱିତ କରାଯିବ।
2012ରେ ଯେତେବେଳେ ହାଇକୋର୍ଟ ଦେଇଥିଲା ଯେ ଜିଲ୍ଲା ଭିତ୍ତିକ ବନ୍ଦ କରାଯିବ, ରିଜର୍ଭ କରାଯିବ, ସେତେବେଳେ କାହିଁକି ବିଜେଡ଼ି?
ନା, ମୁଁ ଇତିହାସକୁ ଯିବାକୁ ଚାହୁଁନାହିଁ। ଆମେ ବର୍ତ୍ତମାନରେ ବଞ୍ଚିଛୁ ଏବଂ ବର୍ତ୍ତମାନର ସ୍ଥିତିକୁ ଧରି ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ ଯେ ଏ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ଆମେ ହକ୍ ଦେଇକି ରହିବୁ।
ତାହେଲେ ବିଜେଡ଼ି ରାଜନୀତି କରୁଛି?
ନା, ଇଏ ଲକ୍ଷ ହଜାର ହଜାର ଯୁବକ ଯୁବତୀମାନଙ୍କର ଭବିଷ୍ୟତର କଥା ଏବଂ ଆକୁ କୌଣସି ପ୍ରକାର ରାଜନୈତିକ କଲର୍ ଦେବା ଠିକ୍ ହେବ ନାହିଁ। ଏଠି ସମସ୍ତ ରାଜନୈତିକ ଦଳ ସାମିଲ ହେଇଛନ୍ତି ଏବଂ ବିଜୁ ଜନତା ଦଳ ଏଇ ଚାରୋଟି ଜିଲ୍ଲାର ଏ କାର୍ଯ୍ୟକ୍ରମରେ ଭାଗ ନେବ। ଏ ନିଷ୍ପତ୍ତି ସ୍ଥାନୀୟ ନେତୃବୃନ୍ଦ ନେଇସାରିଛନ୍ତି।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।